Good morning, guys. This is class number 16 for the upcoming PO and JE exam. ଯେମିତିକି ଆମେ ଷ୍ଟାଟିକ୍ ଜିକେ ଡେଲି ଡିସ୍କସ୍ କରୁଥିଲୁ, 10 to 15, sometimes 12 to 20 questions ବି ଆମେ ଡିସ୍କସ୍ କରୁ ଡେଲି। ଆମେ ଦୁଇଟା ଭିଡ଼ିଓ ଆସେ, ଗୋଟେ କରେଣ୍ଟ ଆଫେୟାର୍ସର, ଗୋଟେ ଷ୍ଟାଟିକ୍ ଜିକେର। ତ ଏଇଟା ହେଲା କ୍ଲାସ୍ ନମ୍ବର 16, ସେଇ ପ୍ୟାଟର୍ନର, ସେଇ ସିରିଜ୍ର class number 16. So as we are discussing these questions, ଆଜି ଟିକେ ଅଲଗା ଟାଇପ୍ କ୍ୱେଶ୍ଚିନ୍ ଆସିଛି, ଭଲ କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି। ମୁଁ ସବୁ ରେଲିଭେଣ୍ଟ କ୍ୱେଶ୍ଚିନ୍ ଆଣେ, ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଣେ ଷ୍ଟାଟିକ୍ ଜିକେର, ରାଣ୍ଡମ୍ କ୍ୱେଶ୍ଚିନ୍ କିଛି ବି ଦିଏନି, ଯେମିତିକି ଆପଣ ଜାଣିପାରୁଥିବେ। Kindly share and subscribe and like my channel. Let's not waste the time and start the discussion. When the Maratha rule started in India? The Maratha rule started 1751. Mir Habib, Mir Habib ଗୋଟେ ନାମ ମନେ ରଖିଥିବେ, Mir Habib, Calcutta ର। Mir Habib ହେଉଛି କ୍ୟାଲକାଟାର। He was the last ruler. Then Maratha started ruling in Odisha. ତା ସାଙ୍ଗେ ଗୋଟେ ଏଗ୍ରିମେଣ୍ଟ ସାଇନ୍ କଲେ ମୀର ହବିବ ସାଙ୍ଗେ in 1752. De facto rule 1751 ରୁ ହିଁ ଓଡ଼ିଶାରେ ଷ୍ଟାର୍ଟ ହେଇଯାଇଥିଲା। ତ 1751 is the right answer. Okay. When British started ruling in Odisha? 1803. Next, Pollution Control Board, 1974. Pollution Control Board, CPCB, Central Pollution Control Board of India, CPCB ହେଲା। Next, Idukki Hydroelectric Project in which state? The answer is Kerala. Nagarjun Sagar Hydroelectric Project କୋଉଠି ଅଛି? ତେଲେଙ୍ଗାନା। କୋଉ ରିଭର? ସରି, କୋଉ ରିଭର? କୃଷ୍ଣା। ଆଉ ଗୋଟେ ଶ୍ରୀଶୈଲମ, ଶ୍ରୀଶୈଲମ କୋଉଠି ଅଛି? ଶ୍ରୀଶୈଲମ ଆନ୍ଧ୍ରପ୍ରଦେଶରେ ଅଛି। କୋଉ ରିଭର? କୃଷ୍ଣା। ଆଉ ଗୋଟେ ଏକ୍ଜାମରେ ଆସେ ତେହେରି, ତେହେରି ଡ୍ୟାମ୍ କୋଉ ରିଭର? ଭାଗୀରଥି ରିଭର। କୋଉଠି ଅଛି? ଉତ୍ତରାଖଣ୍ଡରେ ଅଛି। ହେଲା, ମୋତେ ଆନ୍ସର ଦେବେ କମେଣ୍ଟ ସେକ୍ସନରେ, ଭାକ୍ରା ନଙ୍ଗଲ କୋଉ ରିଭରରେ ଅଛି, କୋଉ ଷ୍ଟେଟ୍ରେ ଅଛି? ମୋତେ ଏଇଟା କମେଣ୍ଟ ସେକ୍ସନରେ ଆନ୍ସର ଦେବେ। ଭାକ୍ରା ନଙ୍ଗଲ, ଭାକ୍ରା ନଙ୍ଗଲଟା କୋଉ ରିଭର, କୋଉ ଷ୍ଟେଟ୍ରେ ଅଛି, ମୋତେ ଏଇଟା କମେଣ୍ଟ ସେକ୍ସନରେ ଏହାର ଆନ୍ସର ଦେବେ। ହେଲା, next, Utkal Sabha started in which year? Utkal Sabha started in 1882. କାହା କାହା ଦ୍ୱାରା ହେଇଥିଲା? ମଧୁସୂଦନ ଦାସ, ସୁଦନ ଦାସ ଆଣ୍ଡ ଗୌରୀ ଶଙ୍କର ରେ, ଗୌରୀ ଶଙ୍କର ରେ ଷ୍ଟାର୍ଟ କରିଥିଲେ ଉତ୍କଳ ସଭା। ଉତ୍କଳ ସମ୍ମିଳନୀ କିଏ ଷ୍ଟାର୍ଟ କରିଥିଲା? କିଏ ଷ୍ଟାର୍ଟ କରିଥିଲେ ଉତ୍କଳ ସମ୍ମିଳନୀ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ ଘର ପଚାରିଲେ ସୁଆଣ୍ଡ। ହେଲା, ଦେନ୍ ବନ୍ଦିର ଆତ୍ମକଥା, ବନ୍ଦିର ଆତ୍ମକଥା କିଏ ଲେଖିଥିଲେ? ସେ ଗୋପବନ୍ଧୁ ଦାସ ଲେଖିଥିଲେ, ଗୋପବନ୍ଧୁ ଦାସ ଲେଖିଥିଲେ। ଉତ୍କଳ ଟେନେରୀ ମଧୁସୂଦନ ଦାସ ଷ୍ଟାର୍ଟ କରିଥିଲେ। ଉତ୍କଳ ଗୌରବ କୁହାଯାଏ, ଉତ୍କଳ ଗୌରବ କୁହାଯାଏ। ଆଉ ଗୋପବନ୍ଧୁ ଦାସକୁ ଉତ୍କଳ ମଣି। Next, money bill is from in which article? Article 110. Article 110 ରେ money bill pass, 110 money bill ସାଙ୍ଗେ ଡିଲ୍ କରେ। In All India Untouchability League started in which year? 1932. କିଏ ଷ୍ଟାର୍ଟ କରିଥିଲେ? ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ, ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ। କିଏ କିଏ ୟାର ପାର୍ଟ ଥିଲେ? ବି ଆର୍ ଆମ୍ବେଦକର ବି ୟାର ପାର୍ଟ ଥିଲେ, ବି ଆର୍ ଆମ୍ବେଦକର ବି ୟାର ପାର୍ଟ ଥିଲେ। ଗୋଟେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଶୁଣିଥିବେ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କାହା କାହା ଭିତରେ ହେଇଥିଲା? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଅଫକୋର୍ସ ଗାନ୍ଧିଜୀ ତ ଥିଲେ, ଗାନ୍ଧିଜୀ ଆଉ ଇରୱିନଙ୍କ ଭିତରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। କେବେ ହେଇଥିଲା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା 1931। 1931ରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। 1931 is the right answer. Gandhi Irwin Pact କ'ଣ ୟାର ଏଗ୍ରିମେଣ୍ଟ ଥିଲା? ଗାନ୍ଧୀ କହିଥିଲେ ସତ୍ୟାଗ୍ରହ କ୍ୟାମ୍ପେନ୍ ଯେଉଁ ଚଲେଇଥିଲେ, ସତ୍ୟାଗ୍ରହ କ୍ୟାମ୍ପେନ୍, ସେଟାକୁ ହଲ୍ଟ କରିବେ। ଆଉ ବ୍ରିଟିଶ କହିଥିଲେ, ବ୍ରିଟିଶ ମାନେ ଇରୱିନ୍ ଇରୱିନ୍ କହିଥିଲେ, he will allow the Indians to make salt for domestic use. Indians ମାନଙ୍କୁ ସଲ୍ଟ ୟୁଜ୍ କରିବାର ନଥିଲେ, ମାନେ ପ୍ରିପେୟାର କରିପାରୁନଥିଲେ ମାନେ ଡୋମେଷ୍ଟିକ୍ ୟୁଜ୍ ପାଇଁ। ବ୍ରିଟିଶ ଦେବା ମାନେ ଇଣ୍ଡିଆରୁ ସେମାନେ ସଲ୍ଟ ପ୍ରିପେୟାର କରିକି ଇଣ୍ଡିଆ ହାତରେ ସେମାନେ ଇଂଲଣ୍ଡ ନେଇକି ପ୍ୟାକେଟିଂ କରେଇକି, ପ୍ୟାକେଜିଂ କରିକି ଏଗେନ୍ ଇଣ୍ଡିଆରେ ସେମାନେ ଚଢ଼ା ରେଟ୍ରେ ବିକୁଥିଲେ। ଗାନ୍ଧୀ କହିଲେ ସେଇ ଜିନିଷଟା ହେବନି। ତ ସତ୍ୟାଗ୍ରହ କରିଥିଲେ, ତ ଦାଣ୍ଡି ମାର୍ଚ୍ଚ ହେଇଥିଲା ଯେଉଁ କହୁଥିଲି। ତ ଇଣ୍ଡିଆନ୍ସ ମାନେ ଡୋମେଷ୍ଟିକ୍ ୟୁଜ୍ ପାଇଁ ୟୁଜ୍ କରିପାରିବେ। ଏଇଠି ଏଇ ସତ୍ୟାଗ୍ରହ ଆନ୍ଦୋଳନର ମୂଳ ଲକ୍ଷ୍ୟ ଏଇଟା ଥିଲା। ଦାଣ୍ଡି ମାର୍ଚ୍ଚ କେବେ ହେଇଥିଲା? ଦାଣ୍ଡି ମାର୍ଚ୍ଚ ଏଇଟା ବହୁତ ଜିନିଷ, ସବରମତୀ ଆଶ୍ରମ ଥିଲା, ସାବରମତୀ ଆଶ୍ରମ, ସାବରମତୀ ଆଶ୍ରମ। ସେଥିରୁ 80 ଜଣ ଗାନ୍ଧିଜୀଙ୍କର ଫଲୋଅର୍ସ, ସବୁବେଳେ କ୍ୱେଶ୍ଚିନ୍ ଆସେ, 80 ଜଣ ଗାନ୍ଧିଜୀଙ୍କ ଫଲୋଅର୍ସ 241 ମାଇଲ୍ସ ଚାଲିଥିଲେ ସଲ୍ଟ ସତ୍ୟାଗ୍ରହ ପାଇଁ। ହେଲା, ଦାଣ୍ଡି ମାର୍ଚ୍ଚ ହେଇଥିଲା। ଓଡ଼ିଶାରେ ଦାଣ୍ଡି ମାର୍ଚ୍ଚ କୋଉଠି ହେଇଥିଲା? ଓଡ଼ିଶାରେ ଦାଣ୍ଡି ମାର୍ଚ୍ଚ କୋଉଠି ହେଇଥିଲା? ହିଞ୍ଚୁଡ଼ି। ହେଲା, ଦାଣ୍ଡି ମାର୍ଚ୍ଚର ଡେଟ୍ ହେଲା 12 ମାର୍ଚ୍ଚ। ମାର୍ଚ୍ଚ ଆପଣ ଦାଣ୍ଡି ମାର୍ଚ୍ଚ ଜାଣିଛନ୍ତି, ମାର୍ଚ୍ଚ ମନେ ରଖିଦେବେ, ସେମିତି ମନେ ରଖିଦେବେ, 12 ମାର୍ଚ୍ଚ 1930। ହେଲା, ଓଡ଼ିଶାରେ ହିଞ୍ଚୁଡ଼ିରେ ହେଇଥିଲା। କିଏ ଲେଡ୍ କରିଥିଲେ ଓଡ଼ିଶାର ଦାଣ୍ଡି ମାର୍ଚ୍ଚ? ଗୋଟେ କ୍ୱେଶ୍ଚିନ୍ ଆସିଯାଏ, ଓଡ଼ିଶାର ଦାଣ୍ଡି ମାର୍ଚ୍ଚ କିଏ ଲେଡ୍ କରିଥିଲେ? ହରେକୃଷ୍ଣ ମହତାବ ଲେଡ୍ କରିଥିଲେ। ହରେକୃଷ୍ଣ ମହତାବ ଲେଡ୍ କରିଥିଲେ। ହରେକୃଷ୍ଣ ମହତାବ ଓଡ଼ିଶାରେ ଦାଣ୍ଡି ମାର୍ଚ୍ଚ ଲେଡ୍ କରିଥିଲେ। ଅଲଗା ବି ଲେଡ୍ କରିଥିଲେ, ଗୋବିନ୍ଦ ଦାସ ଲେଡ୍ କରିଥିଲେ, ନୀଳକଣ୍ଠ ଦାସ ଲେଡ୍ କରିଥିଲେ। ଗୋବିନ୍ଦ ଦାସ, ନୀଳକଣ୍ଠ ଦାସ, ଏମାନେ ବି ଦାଣ୍ଡି ମାର୍ଚ୍ଚକୁ ଓଡ଼ିଶାରେ ଲିଡ୍ କରିଥିଲେ। ହେଲା, next, which schedule describes about the land reforms? Land reforms ଆମର କୋଉ schedule? Ninth schedule describe କରେ। Fifth schedule କଣ describe କରେ? Fifth schedule ଆମର describe କରେ administration over schedule area and scheduled area, scheduled SC O ST area ଗୁଡ଼ାକରେ administration ପାଇଁ fifth schedule ଅଛି। Seventh.
So ninth schedule is describes about the land reforms. Seventh schedule describes about list, union list, state list, concurrent list, all that. Fifth schedule describes tribal, scheduled tribe, scheduled tribe and scheduled area administration. So the next question, what is the retirement of High Court judge? Tricky question ଏଟା। ୟାର ଆନ୍ସର ହେଲା 62। ଅପସନ୍ରେ ହିଁ ମୁଁ ଦେଇନି। ସୁପ୍ରିମକୋର୍ଟ ଜଜ୍ର ରିଟାୟାରମେଣ୍ଟ ହେଲା 65, ହାଇକୋର୍ଟର 62। ଟ୍ରିକ୍ କ୍ୱେଶ୍ଚିନ୍, ମୁଁ ଆପଣଙ୍କୁ ଟ୍ରିକ୍ କରିବା ପାଇଁ ଦେଇଥିଲି। ଓକେ, ନେକ୍ସଟ, ସୁପ୍ରିମକୋର୍ଟ ଜଜ୍ର 65, ହାଇକୋର୍ଟ ଜଜ୍ର 62। ବର୍ତ୍ତମାନ High Court judge, Chief Justice of High Court ଓଡ଼ିଶାର କିଏ ଅଛନ୍ତି? ଏସ୍ ମୁରଲୀଧର। ଇଣ୍ଡିଆର କିଏ? ଡି ୱାଇ ଚନ୍ଦ୍ରଚୂଡ଼। ଓଡ଼ିଶାର ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ? ବୀର କିଶୋର ରାୟ। ବୀର କିଶୋର ରାୟ ମନେ ରଖିବେ। ଓଡ଼ିଶା ହାଇକୋର୍ଟ କେଉଁଠି ଅଛି? କଟକରେ ଅଛି। Who is the custodian of Indian Forex Reserve? The answer is RBI. RBI is the custodian of Indian Forex Reserve. 1934 Indian Banking Act. RBI କହିଲେ ମନେ ପଡ଼େ। କିଏ ଅଛନ୍ତି governor? Shaktikanta Das. IRDA, Insurance Regulatory Development Authority of India, ୟାର ହେଡ୍ କିଏ ଅଛନ୍ତି? ଦେବାଶିଷ ପଣ୍ଡା, ଓଡ଼ିଆ ଲୋକ। ସେବିର ହେଡ୍ କିଏ ଅଛନ୍ତି? Security Exchange Board of India, Madhabi Puri Buch, Puri Buch। ହେଲା, ବୁଝିଗଲେ। ଫାଇନାନ୍ସ ମିନିଷ୍ଟ୍ରି କିଏ ଅଛନ୍ତି? ନିର୍ମଳା ସୀତାରମଣ। ଫାଇନାନ୍ସ ମିନିଷ୍ଟ୍ରି କହିଲେ 101st amendment ମନେ ପଡ଼େ। ଆମେଣ୍ଡମେଣ୍ଟ କ'ଣ? GST ଆକ୍ଟ ହେଇଥିଲା। 101st ଆମେଣ୍ଡମେଣ୍ଟରେ GST act ହେଇଥିଲା। GST କ'ଣ?
State GST, state GST, central IGST, state GST, central GST, CGST। ଦୁଇ ପ୍ରକାର GST ଥାଏ, ଦୁଇଟାରୁ ଟ୍ୟାକ୍ସ ଲେଭି ହୁଏ। Okay, next, what is the rank of Odisha in NABSA Food Safety Index? The rank is first. Odisha number 1 ଅଛି ଫୁଡ୍ ସେଫ୍ଟି ଇଣ୍ଡେକ୍ସରେ, ଓଡ଼ିଶା ନମ୍ବର 1 ଅଛି। Next, World Meteorological Department is in place ଜେନେଭାରେ ଅଛି। ଜେନେଭା କେଉଁଠି ଅଛି? ସୁଇଜରଲ୍ୟାଣ୍ଡରେ ଅଛି, ସୁଇଜରଲ୍ୟାଣ୍ଡ। FO food, FAO ଅଛି ଫୁଡ଼ର। ନ୍ୟୁୟର୍କରେ କ'ଣ ଅଛି? ୟୁନାଇଟେଡ୍ ନେସନ୍ ଅଛି, ସିକ୍ୟୁରିଟି କାଉନସିଲ୍ ଅଛି। ୱାସିଂଟନ୍ DC କ'ଣ? ୱାସିଂଟନ୍ DC ହେଲା ୟୁଏସ୍ଏର କ୍ୟାପିଟାଲ। ନେକ୍ସଟ, ଆଉ ଗୋଟେ ୟୁଏସ୍ଏ ଗଲାରୁ ମନେ ପଡ଼ିଲା, ଟ୍ରପିକ୍ସ ମିଶନ କିଏ ଷ୍ଟାର୍ଟ କଲା? ନାସା ଷ୍ଟାର୍ଟ କଲା, ନାସା ଷ୍ଟାର୍ଟ କଲା। Next, what is the binary star system? One galaxy, two star system. Two star system କୁ ବାଇନାରୀ ଷ୍ଟାର ସିଷ୍ଟମ୍ କୁହାଯାଏ। ମାନେ କ'ଣ? ଗୋଟେ ମିଲ୍କି ୱେରେ, ଆମର ସୋଲାର ସିଷ୍ଟମ୍ର ନାଁ ହେଲା ମିଲ୍କି we, ଆମର ସୋଲାର ସିଷ୍ଟମ୍ର ନାଁ ହେଲା ମିଲ୍କି we. ଗୋଟେ ସୋଲାର ସିଷ୍ଟମ୍ରେ ଯେତେବେଳେ ଦୁଇଟା ଷ୍ଟାର ରୁହନ୍ତି, ଟୁ ଷ୍ଟାର ରୁହନ୍ତି, ତାକୁ ବାଇନାରୀ ଷ୍ଟାର ସିଷ୍ଟମ୍ କୁହାଯାଏ। ହେଲା ତ? ରାଇଟ୍ ଆନ୍ସର୍ ହେଲା two star in one solar system. Right answer ହେଲା ଏଇଟା, two star in one solar system. Next, Valmiki National Park କେଉଁଠି ଅଛି? ବିହାର ଅଛି। ଉତ୍ତରପ୍ରଦେଶରେ କ'ଣ? ହସ୍ତିନାପୁର ନ୍ୟାସନାଲ୍ ପାର୍କ ଅଛି, ହସ୍ତିନାପୁର ନ୍ୟାସନାଲ୍ ପାର୍କ ଅଛି। ମଧ୍ୟପ୍ରଦେଶରେ କାହ୍ନା ପନ୍ନା ଅଛି ନ୍ୟାସନାଲ୍ ପାର୍କ। ଗୁଜୁରାଟରେ ଗିର୍ ନ୍ୟାସନାଲ୍ ପାର୍କ ଅଛି। ଗିର୍ କେଉଁଥିପାଇଁ? କୁନୋ ଅଛି ମଧ୍ୟପ୍ରଦେଶରେ। ଗୁଜୁରାଟ ଗିର୍ କ'ଣ? ଲାୟନ୍ ପାଇଁ। କୁନୋ ଆମେ ଜାଣିଛେ, ସାଉଥ ଆଫ୍ରିକାରୁ ଚିତା କୁନୋ ନ୍ୟାସନାଲ୍ ପାର୍କ ଅଣାହେଇଛି। କୁନୋ ନ୍ୟାସନାଲ୍ ପାର୍କରେ ସାଉଥ ଆଫ୍ରିକାରୁ ଚିତା ଗୁଡ଼ାକୁ ଅଣାହେଇଛି। ନେକ୍ସଟ, which country ବୋଲେ ଏକ୍ଜାମରେ ପଚାରିଯିବ, from which country the Indian government has brought cheetahs to India? Answer is South Africa. Next, by which reaction sun produces energy? Fusion, nuclear fusion ହେଲେ, ନ୍ୟୁକ୍ଲିୟର ଫ୍ୟୁଜନ୍ ହେଲେ ସନ୍ ଏନର୍ଜି ପ୍ରଡ୍ୟୁସ୍ କରେ। ସନ୍ରେ ବେସିକାଲି କ'ଣ ଥାଏ? ହାଇଡ୍ରୋଜେନ୍ ଥାଏ ଆଉ ହିଲିୟମ୍ ଥାଏ। କଣ୍ଟିନ୍ୟୁ ଏମାନଙ୍କ ଭିତରେ ନ୍ୟୁକ୍ଲିୟର ଫ୍ୟୁଜନ୍ ହେଇକି ଏନର୍ଜି ପ୍ରଡ୍ୟୁସ୍ କରନ୍ତି। ସେ ଏନର୍ଜି ଗୁଡ଼ାକ, ଲାଇଟ୍ କେମିତି ଆସେ? ଫୋଟୋନ୍ ଏନର୍ଜି, ଫୋଟୋନ୍ ପାର୍ଟିକଲ୍ ଦ୍ୱାରା ପୃଥିବୀକୁ ଆସେ। ହେଲା, ମୋତେ ଗୋଟେ କହିବେ, ସ୍ପିଡ଼ ଅଫ୍ ଲାଇଟ୍ କେତେ? ସ୍ପିଡ଼ ଅଫ୍ ଲାଇଟ୍ କେତେ? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଲେଖିବେ। Idea of Justice is book written by Amartya Sen. Amartya Sen Nobel Prize ପାଇଥିଲେ ଫର୍ ଇକୋନୋମିକ୍ସ। ଅଭିଷେକ ବାନାର୍ଜୀ ବି ପାଇଥିଲେ Nobel Prize for economics ପାଇଥିଲେ। ତ the answer is Amartya Sen. Okay, this much was the question for today. ମୁଁ ଯେତିକି ହେଇପାରିବ କୋଶ୍ଚିନ୍ ଆଜି ଆଣିଛି। Second half again question discussion ହେବ। ଏବେ 15ଟା କୋଶ୍ଚିନ୍ ଡିସ୍କସନ୍ କରାହେଇଛି, ମ୍ୟାକ୍ସିମମ୍ 15ଟା କୋଶ୍ଚିନ୍ ଡିସ୍କସ୍ କରାହେଇଛି। ନେକ୍ସଟ ଟାଇମ୍ ଏଗେନ୍ 15 କୋଶ୍ଚିନ୍ ସାଙ୍ଗେ ଇଭିନିଂ ଆସିବେ। କୋଶ୍ଚିନ୍ସ ଗୁଡ଼ାକ ଭଲରେ ଗୋ ଥ୍ରୁ କରନ୍ତୁ, ବୁଝନ୍ତୁ, ଯେଉଁ ଡାଉଟ୍ ରହୁଛି ପଚାରିବେ। ଅଲଗା କ'ଣ ଇମ୍ପ୍ରୁଭ୍ ହେଇପାରିବ ଚ୍ୟାନେଲ୍ର, କାଇଣ୍ଡଲି ମୋତେ ମେନସନ୍ କରିବେ। ମୁଁ ଡେଲି ତ ଡିସ୍କସନ୍ କରୁଛି। Kindly like, share and subscribe my channel. Try କରିବେ କି ଯେମିତି ସାଙ୍ଗସାଥିରେ ସେ ଚ୍ୟାନେଲ୍ଟାକୁ ସେୟାର କରିବେ। ଏଇଟା ଆମର କ୍ଲାସ୍ ନମ୍ବର 16। ଏ ଆଗରୁ 15ଟା ଭିଡ଼ିଓ ହେଇଛି। କାଇଣ୍ଡଲି ପ୍ଲେ ଲିଷ୍ଟରେ ଯାଇକି ସବୁ ଭିଡ଼ିଓ ଦେଖିବେ। ଆପଣଙ୍କୁ ଡେଫିନେଟଲି ସମୟରେ ପରୀକ୍ଷାରେ ଏଇଟା ଇମ୍ପ୍ରୁଭମେଣ୍ଟ ହେବ। ହେଲା, ଏଇଟା ଆମର ଷ୍ଟାଟିକ୍ ଜିକେ କୋର୍ସଟା ଚାଲିଛି। ଆସିଲେ ଏଗେନ୍ ଆମର କରେଣ୍ଟ ଆଫେୟାର୍ସର ବି ଇଭିନିଂରେ ଗୋଟେ ଭିଡ଼ିଓ ପଡ଼ୁଛି। ଡେଲି ଦୁଇଟା ଭିଡ଼ିଓ ଆସୁଛି ଆମର। Kindly go through all these videos for your improvement and for the improvement of our channel also. It will motivate us for creating a good content. Thank you. Thank you very much. May God bless you.